ଏବେ ଆମେ ପାରାଦ୍ଵୀପ ଯାଉଛୁ। ତ ପାରାଦ୍ଵୀପ ଯାଇ କେଉଁ କେଉଁ ଜାଗା ସବୁ ବୁଲିଲୁ, କୁଆଡ଼େ ସବୁ ଗଲୁ, ମୁଁ ସବୁ କିଛି ଆପଣମାନଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ପୋର୍ଟ ଭିତରେ। ଦେଖନ୍ତୁ, ଇଏ ଗୋଟେ ଜାହାଜଟା ପାଖରେ ଅଛି ଆଉ ବାକି ଜାହାଜ ସବୁ ଦେଖନ୍ତୁ ଦୂରରେ ସବୁ ଅଛନ୍ତି। ତ ମୁଁ ଟୋଟାଲ ଭିଉଟା ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ହନୁମାନ ମନ୍ଦିର ପାଖରେ। ତ ଚାଲନ୍ତୁ ଏବେ ଆମେ ମନ୍ଦିରକୁ ଯିବା ଆଉ ଦର୍ଶନ କରିବା।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ମୁଁ ଆଉ ଥରେ ଭିଡ଼ିଓ ମାଧ୍ୟମରେ ମନ୍ଦିର ଭିତରଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣମାନେ କେବେ ପାରାଦ୍ଵୀପ ଆସିଲେ ନିଶ୍ଚୟ ଆସିବେ, ମନ୍ଦିରରେ ଦର୍ଶନ କରିବେ ଆଉ କିଛି ସମୟ ବସିବେ ବି। ବହୁତ ଶାନ୍ତିମୟ ପରିବେଶ, ମନକୁ ବହୁତ ଶାନ୍ତି ମିଳୁଛି ଏଠି ବସି। ଇଏ ହେଉଛି ମନ୍ଦିରର ଯଜ୍ଞ କୁଣ୍ଡ। ତ ଆଜି ଏତିକି ଥିଲା ଆଜିର ମନ୍ଦିର ଦର୍ଶନ। ସାଇରାମ, ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ ବାଲିଯାତ୍ରା ପଡ଼ିଆ ବୁଲି। ଚାଲନ୍ତୁ ବାଲିଯାତ୍ରା ପଡ଼ିଆ ଯିବା ଆଉ ସେଠି ଦେଖିବା କ'ଣ ସବୁ ଦୋକାନ ବଜାର ପଡ଼ିଛି।
ଭିତରେ ପଶୁଛି ତ ପୁରେଇଦବା, ଆଉ ଭିତରେ ଫାଙ୍କା ଅଛି।
ରେକର୍ଡ ଦେଖ।
ଏମିତି ବୁଲାବା।
ଖାଇବା କୋଉଠି ଦେଖିବା।
ସଂସାରରେ କିଛି ନାହିଁ ତାର।
କଣ?
ତାକୁ ବୋଧେ ଦିଏ ଆଣି
ତ ସୁନାର ଆଇଲା ପୁଣି କାନ ଫୁଲ କଣ?
ଏଇ ଟାଟୁ ବନାଉଛି।
ଏଇଠି।
ହଁ, ବାଉ, କେତେ ବଢିଆ ବଢିଆ ଫୁଲ। ମା, ଗୋଟେ ଫୁଲ ନେଇଯା, ଘରେ ରଖିବା। ସେମିତିଆ ସେମିତିଆ ନେଇଯା, ଡାଇନିଂରେ ରଖିବା। ଏଇଠି ଡାଇନିଂରେ ରଖିବା ବା ଏମିତିଆ।
ସାର୍ଥ, ତୁ ସବୁ ଖାଇପାରିବୁ? ଆଁ।
ମଧ୍ୟାହ୍ନ ହେଇଥିଲା ବିଶ୍ୱକର୍ମା ପୂଜା, ରାତିରେ ଯୋଉ ଭିଡ଼।
ଏବେ ଚାଲନ୍ତୁ ଯିବା ସମୁଦ୍ର କୂଳ ଦେଖିବା। ଗାଧୁଆଳ ଟାଇମ୍, ଖରା ତ ବହୁତ ଜୋରେ ହେଉଛି, ତଥାପି ଲୋକ ଥିବେ। ଚାଲନ୍ତୁ ବୁଲି ପଡ଼ି ଆସିବା।
ଏ କାଠ ପୋଲଟା ହେଇଯାଇଛି ନୁହଁ, ଆଗରୁ ନଥିଲା ଏଇଟା।
ନା, ଏ ଚାଲିବନି ବାଲି କାଠ ପୋଲରେ ଏଣ୍ଟ୍ରି କଲେ। ଜାହାଜ ସବୁ ପାଖକୁ ପଳେଇବେ ସେପଟେ।
ସିଏ କେତେବେଳେ ଶାନ୍ତ, ପୁଣି କେତେବେଳେ ଅଶାନ୍ତ, କିନ୍ତୁ ମୋ ପାଇଁ ସିଏ ହେଉଛି ମୋର ସବୁଠୁ ଫେଭରେଟ୍ ପ୍ଲେସ୍।
ମୁଁ ଆଜି ବହୁତ ଏନ୍ଜୟ କରିଛି। ଦେଖନ୍ତୁ, ଖରା ଯେତେ ଜୋର ହେଉଛି, ଲୋକ ବି ସେତେ ଅଛନ୍ତି ଏଠି ଆଉ ସମସ୍ତେ ବହୁତ ସାରା ଏନ୍ଜୟ କରୁଛନ୍ତି। ଏଠି ତ ଆସିଲେ ଯିବାକୁ ମୋର ଟୋଟାଲ୍ ବି ଇଚ୍ଛା ହୁଏ ନା, ତଥାପି ବହୁତ ସମୟ ହେଲା ଆସିଲେଣି। ଏବେ ଚାଲନ୍ତୁ ରିଟର୍ଣ୍ଣ କରିବା ବାଲିଯାତ୍ରା ପଡ଼ିଆ, ତାପରେ ଘରକୁ ଯିବା।
ମୁଁ ଏଇଟା ଗୋଟେ ଶଙ୍ଖ ନେଇଥିଲି, ଆଉ ଭାଙ୍ଗିଦେଲେ, ଭାଙ୍ଗିଦେଲେ ଘରେ। ଇଏ ପୁରା ଶଙ୍ଖ ତ।
ମୁଁ ଗୋଟେ ଦେଖୁଥିଲି।
ଏବେ ଆମେ ଘରକୁ ଫେରୁଛୁ। ଆକ୍ଚୁଆଲି ରାତିରେ ଆସି ବୁଲାବୁଲି କଲେ ଟିକେ ଭଲ ଲାଗେ, ଦିନରେ ଏତେଟା ଖାସ୍ ଲାଗେ ନା। ଆମେ ତ ଦିନରେ ଆସିଥିଲୁ, ତଥାପି ଯେତିକି ପାରିଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିଛି ଆଉ ମୁଁ ମଧ୍ୟ ବହୁତ ସାରା ଏନ୍ଜୟ କରିଛି। ଆଶା କରୁଛି ଆପଣମାନେ ମଧ୍ୟ ମୋ ସହିତ ବହୁତ ସାରା ଏନ୍ଜୟ କରିଥିବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆପଣମାନେ ବି ଯାଇ ବାଲିଯାତ୍ରା ବୁଲିଛନ୍ତି ନାହିଁ, ସେଇଟା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Thanks for watching. Jay Jagannath.